ନମସ୍କାର। ଆର୍ଥିକ ହିସାବ, ଖାସ୍ କରି ସୁଧ ଗଣନା କରିବା ବେଳେ ବେଳେବେଳେ ବହୁତ ଜଟିଳ ଲାଗେ, ନୁହେଁ କି? ହେଲେ ଆଜି ଆମେ ଦେଖିବା କେମିତି ଏକ୍ସେଲ୍ ଏହି କାମକୁ ପୂରା ସହଜ କରିଦେଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
କେବେ ଲୋନ୍ କିମ୍ବା ଇନଭେଷ୍ଟମେଣ୍ଟର ସୁଧ ହିସାବ କରିବାକୁ ଯାଇ ମୁଣ୍ଡ ଖରାପ ହେଇଛି କି? ସତ କହିବାକୁ ଗଲେ ସେ ଫର୍ମୁଲା ସବୁ ଦେଖିଲେ ମୁଣ୍ଡଟା ପୁରା ବୁଲେଇ ଦିଏ, ନାଇଁ?
କିନ୍ତୁ ଚିନ୍ତା କରନ୍ତୁନି, ଏହାର ଗୋଟେ ବହୁତ ସହଜ ଉପାୟ ଅଛି, ଆଉ ସେଇଟା ହେଉଛି ଏକ୍ସେଲ୍। ଏହି ଜଟିଳ କାମକୁ ଏହା କେତେ ସହଜ କରିଦେଇପାରେ, ଚାଲନ୍ତୁ ଦେଖିବା।
ଆଚ୍ଛା, ତେବେ ଆଜି ଆମେ କ'ଣ କ'ଣ ଦେଖିବା? ପ୍ରଥମେ ଆମେ ସରଳ ସୁଧ ବିଷୟରେ ଜାଣିବା, ତାପରେ ଚକ୍ରବୃଦ୍ଧି ସୁଧକୁ ବୁଝିବା, ଆଉ ଶେଷରେ ଦୁଇଟାକୁ ତୁଳନା କରି କିଛି ମୁଖ୍ୟ କଥା ଉପରେ ନଜର ପକେଇବା।
ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ସବୁଠୁ ବେସିକ୍ ଜିନିଷରୁ, ସରଳ ସୁଧ। ଦେଖିବା ଏକ୍ସେଲରେ ଏହାକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହିସାବ କରାଯାଏ।
ତେବେ ଏ ସରଳ ସୁଧ ଜିନିଷଟା କ'ଣ? ଭାବିନିଅନ୍ତୁ ଏହା ଗୋଟେ ଫ୍ଲାଟ୍ ରେଟ୍, ମାନେ ସୁଧ କେବଳ ପ୍ରାରମ୍ଭିକ ଟଙ୍କା ଉପରେ ହିଁ ଲାଗିବ। ଏହା ବଢ଼ିବନି କି କମିବନି, ସବୁବେଳେ ସେମିତି ହିଁ ରହିବ।
ଆଉ ଏହାର ଫର୍ମୁଲା ତ ପୁରା ସିଧାସାଧା। ମୂଳଧନ, ସୁଧହାର ଆଉ ସମୟକୁ ଗୁଣିଦେଇ 100ରେ ଭାଗ କରିଦେଲେ ହେଲା। ବାସ୍, ଉତ୍ତର ଆପଣଙ୍କ ସାମ୍ନାରେ। ବହୁତ ହେଲା ଥିଓରି, ଚାଲନ୍ତୁ ଏବେ ପ୍ରାକ୍ଟିକାଲ କରି ଦେଖିବା ଏକ୍ସେଲ୍ ଭିତରେ ଏଟା କେମିତି କାମ କରେ। ହଁ, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଜିନିଷ ମନେ ରଖିବା ଦରକାର। ହିସାବକୁ ସହଜ କରିବା ପାଇଁ ଏକ୍ସେଲରେ ସବୁ ଜିନିଷକୁ ଏମିତି ଅଲଗା ଅଲଗା କଲମରେ ସଜେଇ ରଖିବା ବହୁତ ଜରୁରୀ। ଏମିତି କଲେ ଭୁଲ ହେବାର ଚାନ୍ସ କମ୍ ଥାଏ।
ଦେଖନ୍ତୁ, ପୁରା ପ୍ରୋସେସଟା ମାତ୍ର ତିନିଟା ସହଜ ଷ୍ଟେପ୍ରେ ସରିଯିବ। ପ୍ରଥମେ କଲମ ବନାନ୍ତୁ, ଦ୍ୱିତୀୟରେ ସଂଖ୍ୟାଗୁଡ଼ିକ ଲେଖନ୍ତୁ, ଆଉ ଶେଷରେ ସେହି ମ୍ୟାଜିକ୍ ଫର୍ମୁଲା।
ଚାଲନ୍ତୁ ଗୋଟେ ଉଦାହରଣ ନେବା। ଧରନ୍ତୁ ମୂଳଧନ 10,000 ଟଙ୍କା, ସୁଧ ହାର 5% ଆଉ ସମୟ 2 ବର୍ଷ। ତାହେଲେ ସୁଧ କେତେ ହେବ?
ଆଉ ଏଇଠି ଆସିଲା ଏକ୍ସେଲର କମାଲ। E2 ସେଲ୍ରେ ଖାଲି ଟାଇପ୍ କରନ୍ତୁ is equal to B2 into C2 into D2 by 100 ଆଉ ଏଣ୍ଟର ଦବାନ୍ତୁ। ବୁମ୍! ଏକ୍ସେଲ ନିଜେ ସବୁ ହିସାବ କରିଦେବ।
ଠିକ୍ ଅଛି, ଏବେ ତ ଆମେ ବେସିକ୍ସ ଜାଣିଗଲେ। ଚାଲନ୍ତୁ ଟିକେ ଆଡଭାନ୍ସଡ ଲେଭେଲକୁ ଯିବା। ଏବେ ଆମେ କଥା ହେବା ଚକ୍ରବୃଦ୍ଧି ସୁଧ ବିଷୟରେ, ଯେଉଁଠି ଟଙ୍କା ନିଜେ ହିଁ ଆହୁରି ଟଙ୍କା କମାଏ।
ଚକ୍ରବୃଦ୍ଧି ସୁଧର ପ୍ରକୃତ ମଜା ହେଉଛି, ଏଥିରେ କେବଳ ମୂଳଧନ ଉପରେ ସୁଧ ମିଳେ ନାହିଁ, ବରଂ ଆଗରୁ ମିଳିଥିବା ସୁଧ ଉପରେ ବି ସୁଧ ମିଳେ। ମାନେ ଇଏ ହେଉଛି ପ୍ରକୃତ ସୁଧ ଉପରେ ସୁଧର ଖେଳ।
ହଁ, ଏହାର ଫର୍ମୁଲା ଟିକେ ଅଲଗା ଲାଗିପାରେ, କାରଣ ଏଇଟା ସିଧାସୁଧା ହିସାବ କରେନି, ବରଂ ଶେଷରେ ମୂଳଧନ ମିଶି ମୋଟ କେତେ ଟଙ୍କା ହେବ ସେଇଟା ବାହାର କରେ।
ତେବେ କେବଳ ସୁଧ କେତେ ମିଳିଲା ତାହା ଜାଣିବା ପାଇଁ କ'ଣ କରିବା? ବହୁତ ସରଳ। ମୋଟ ଟଙ୍କାରୁ ନିଜର ମୂଳ ଟଙ୍କାକୁ ବାଦ ଦେଇଦେଲେ ହେଲା।
କିନ୍ତୁ ଏକ୍ସେଲରେ ଏତେ କଷ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ଏହି ଗୋଟିଏ ଫର୍ମୁଲା, ଏଇଟା ସବୁ କାମ ଏକା ସାଙ୍ଗରେ କରିଦିଏ। ମୋଟ ରାଶି ହିସାବ କରି ସେଥିରୁ ମୂଳଧନକୁ ବାଦ ଦେଇ ସିଧା ଆମକୁ ଚକ୍ରବୃଦ୍ଧି ସୁଧର ପରିମାଣ ଦେଇଦିଏ। କେତେ ସହଜ!
ବହୁତ ବଢ଼ିଆ, ଆମେ ଦୁଇଟା ଯାକ ପଦ୍ଧତି ଶିଖିଗଲେ। ଏବେ ଚାଲନ୍ତୁ ଶୀଘ୍ର ଦେଖିନେବା ଏ ଦୁଇଟା ଭିତରେ ମୁଖ୍ୟ ଫରକ କ'ଣ।
ଦେଖନ୍ତୁ, ପାର୍ଥକ୍ୟଟା ବହୁତ ସ୍ପଷ୍ଟ। ସରଳ ସୁଧ ଗୋଟେ ସିଧା ଲାଇନ୍ ଭଳି, ଯାହା ସବୁବେଳେ ସମାନ ରହେ। କିନ୍ତୁ ଚକ୍ରବୃଦ୍ଧି ସୁଧ, ସେଟା ଗୋଟେ ରକେଟ୍ ଭଳି ଉପରକୁ ଉଠେ, କାରଣ ସୁଧ ନିଜେ ହିଁ ଆହୁରି ସୁଧ କମେଇବା ଆରମ୍ଭ କରିଦିଏ।
ଆଉ ଏଇଟା ହେଉଛି ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଲାଇଡ୍। ଦୁଇଟା ଯାକ ଫର୍ମୁଲା ପାଖାପାଖି ଅଛି। ଆବଶ୍ୟକତା ଅନୁସାରେ କୋଉଟା ବ୍ୟବହାର କରିବେ, ଏବେ ଆପଣ ଜାଣିପାରିବେ। ଏହାକୁ ମନେ ରଖିଲେ ବହୁତ କାମରେ ଆସିବ।
ତେବେ ମୋଟାମୋଟି କଥା ହେଲା, ଏକ୍ସେଲ୍ ଏହି ଜଟିଳ ହିସାବକୁ ପୁରା ସହଜ କରିଦିଏ। ପ୍ରତିଟି ସୁଧ ପାଇଁ ଅଲଗା ଫର୍ମୁଲା ଅଛି, ଆଉ ଥରେ ସେଟ୍ କରିଦେଲେ ତାକୁ ବାରମ୍ବାର ବ୍ୟବହାର କରିହେବ। ଏହାଦ୍ୱାରା ସମୟ ବଞ୍ଚେ ଆଉ ହିସାବ ବି ପୁରା ସଠିକ୍ ରୁହେ।
ତେବେ ଏହି ନୂଆ କୌଶଳ ଶିଖିବା ପରେ ନିଜର ଆର୍ଥିକ ଯୋଜନାକୁ କେମିତି ଆହୁରି ଭଲ କରାଯାଇପାରିବ, ନିଜର ସଞ୍ଚୟ, ଲୋନ୍ କିମ୍ବା ନିବେଶକୁ ଏବେ କେଉଁ ନୂଆ ନଜରରେ ଦେଖିବେ, ଟିକେ ଭାବି ଦେଖନ୍ତୁ। ଏବେ ସବୁକିଛି ନିଜ ନିୟନ୍ତ୍ରଣରେ।